ନମସ୍କାର, ଜୟ ଜଗନ୍ନାଥ। ଧର୍ମ ଚ୍ୟାନେଲରେ ଆଜି ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଧର୍ମ ଚ୍ୟାନେଲର ଯେଉଁ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ଦିବ୍ୟ ଦର୍ଶନ। ଆଜିର ଏଇ ଦିବ୍ୟ ଦର୍ଶନରେ ଆମେ ଦେଖିବା ପ୍ରଭୁ ହରିଆବୁଢ଼ା ହରିଶହଦେବ, ଯାହାଙ୍କର ଆବିର୍ଭାବ ଏହି ପୁଣ୍ୟଭୂମିରେ ହେଇଥିଲା ଏବଂ ଗୋମାତାର ଦୁଃଖ କଷ୍ଟକୁ, ଗର୍ଭ ବେଦନାକୁ ଲାଘବ କରିବା ପାଇଁ ତାଙ୍କର ଏଇ ଭୂମିରେ ଆବିର୍ଭାବ ହୋଇଥିଲା ଏବଂ ତାଙ୍କର ଏଇ କିଭଳି ଲୀଳା ହେଇଥିଲା ଏବଂ କେଉଁଠି ସେ ପ୍ରଥମେ ପୂଜା ପାଉଥିଲେ, ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଆମେ ଦେଖିବା ଏଇ ଦିବ୍ୟ ଦର୍ଶନର ଏଇ ଭିଡ଼ିଓଟିରେ। ତ ଆସନ୍ତୁ ଏବଂ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତ ଆସନ୍ତୁ, ମୁଖ୍ୟ ପୂଜାରୀ ଯିଏ ବର୍ତ୍ତମାନ ବି ଆମର ଏଇ ସାମ୍ନାରେ ଉପସ୍ଥିତ ଅଛନ୍ତି, ଯିଏ ବର୍ତ୍ତମାନ ବି ପୂଜା କରୁଛନ୍ତି ମୁଖ୍ୟ ପୂଜା ହିସାବରେ, ତାଙ୍କଠାରୁ କିଛି ଶୁଣିବା। ପ୍ରଭୁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଆଜ୍ଞା ଦୀନବନ୍ଧୁ ଦୀକ୍ଷିତ।
ଜୋର କୁହନ୍ତୁ ଆଜ୍ଞା।
ଆଜ୍ଞା, ଦୀନବନ୍ଧୁ ଦୀକ୍ଷିତ।
ଦୀନବନ୍ଧୁ ଦୀକ୍ଷିତ। ଏବଂ ଆପଣ ଏଇ ଯୋଉ ପୂଜା କରୁଛନ୍ତି ପ୍ରଭୁ ହରିଶହଦେବଙ୍କର, ତାଙ୍କର ଯୋଉ ସବୁ ତାଙ୍କର କ'ଣ କ'ଣ ଲାଘବ ହଉଛି, ମାନେ ଭକ୍ତମାନଙ୍କର କୋଉଥିପାଇଁ ଏଠାରେ ପୂଜା ହଉଛନ୍ତି, କ'ଣ ହଉଛି ତାଙ୍କ ବିଷୟରେ କିଛି କୁହନ୍ତୁ।
ଠାକୁର ଆଜ୍ଞା ପୁରା ଗାଈ ଗୋରୁଙ୍କ ପାଇଁ ପୁରା ଠାକୁର ବିଖ୍ୟାତ, ବୁଝିଲେ ନା ନାହିଁ? ଏଠି ଆଜ୍ଞା ଯେଉଁଠି ଆଜ୍ଞା ଡକ୍ଟର ବି ଫେଲ୍ ମାରିବ, ଠାକୁରଙ୍କର ପାଦୁକ ସିନ୍ଦୁରରେ ଆଜ୍ଞା ଗାଈ ପୁରା ଭଲ। ଏଠି ଗାଈ ଜନ୍ମ କଲେ ଗାଈର ପ୍ରଥମ ଏକୋଇଶିଆ କ୍ଷୀରଟା ଠାକୁରଙ୍କ ପାଖରେ ଆସିକି ଏଇଟା ଲାଗି ହୁଏ, ଭାଙ୍ଗ କୁସୁମା ହୁଏ, ବୁଝିଲେ ନା ନାହିଁ?
ଆଜ୍ଞା।
ଠାକୁରଙ୍କର ମୁଖ୍ୟ ଭୋଗ ହେଲା କ୍ଷୀର, କଦଳୀ, ଚିନି, ଭାଙ୍ଗ, ଇଏ ହେଲା ମୁଖ୍ୟ ଭୋଗ ଆଜ୍ଞା।
ତ ଆପଣ ଆମକୁ ଚାଲନ୍ତୁ ଦେଖାନ୍ତୁ, ଗୋଟିଏ ଆଡୁ ଦେଖିକି ଚାଲନ୍ତୁ, ପ୍ରଭୁଙ୍କର ପ୍ରଥମ ସ୍ଥାନ କୋଉଠି ଥିଲା, କୋଉଠାରେ ଆବିର୍ଭାବ ହେଇଥିଲେ, ଚାଲନ୍ତୁ ଦେଖିବେ, ଚାଲନ୍ତୁ ଆଜ୍ଞା। ତ ଆସନ୍ତୁ ଆମେ ଦେଖିବା ବର୍ତ୍ତମାନ ବି ପ୍ରଭୁ ପ୍ରଥମେ କୋଉଠି ଆବିର୍ଭାବ ହୋଇଥିଲେ, କୋଉଠାରେ ଆବିର୍ଭାବ ହୋଇଥିଲେ, ଆମେ ବର୍ତ୍ତମାନ ଆବିର୍ଭାବ ସ୍ଥଳ ଦେଖିବା। ଚାଲନ୍ତୁ।
ଏଇଠୁ ଆଜ୍ଞା ଠାକୁର ଆଜ୍ଞା ବାହାରିଥିଲେ ଆଜ୍ଞା। ବହୁତ ଆଜ୍ଞା ଏଇଠି ପୂଜା ପାଉଥିଲେ ପ୍ରଥମରୁ। ଇଏ ଆଜ୍ଞା ବହୁତ ପୁରୁଣା ଠାକୁର।
କୋଉଠି ଆଜ୍ଞା ପୂଜା ପାଉଥିଲେ ଠାକୁର?
ଠାକୁର ଆଜ୍ଞା ଏଇଠି ଗଛ ମୂଳେ ଆଗୁଆ ପୂଜା ପାଉଥିଲେ ଆଜ୍ଞା।
ଏଇଠି ପୂଜା ପାଉଥିଲେ, କିଛି ନଥିଲା।
ମନ୍ଦିର ଫନ୍ଦିର କିଛି ନଥିଲା ଠାକୁରଙ୍କର ସେତେବେଳେ, ଖାଲି ଠାକୁର ଏଇଠି ବସିଥିଲେ, ବୁଝିଲେ ନା ନାଇଁ?
ହୁଁ
ଏଠି ଆଜ୍ଞା ଗୋଟେ ବୁଢ଼ାଟେ ରହୁଥିଲେ, ବୁଝିଲେ ନା ନାଇଁ?
ହୁଁ ହୁଁ
ସେ ବୁଢ଼ାକୁ ଠାକୁର ସ୍ୱପ୍ନେଇଲେ, ବୁଝିଲେ ନା, ମୁଁ ଏଇ ଜାଗା ଉପରେ ଅଛି ଆଉ ତୁ ଆସିକି ମୋତେ ପୂଜା କରେ, ମୁଁ ଏଇଠି ରହିବି, ମୁଁ ଗାଈ ଗୋରୁଙ୍କ ପାଇଁ ପୁରା ବିଖ୍ୟାତ ବି।
ହୁଁ ହୁଁ।
ଏମିତି କହିକି ସେ ବୁଢ଼ାକୁ ସ୍ୱପ୍ନେଇଲେ। ବୁଢ଼ା ଆସିକି ସମସ୍ତଙ୍କୁ କହିଲା, ଠାକୁର ଆଗ ଆଗେ ଏଇଠି ପୂଜା ହେଉଥିଲେ। ଆସ୍ତେ ଆସ୍ତେ ଇଏ ଆଜ୍ଞା ପାଖାପାଖି ମୁଁ କହୁଛି ତଥାପି ହେବ ଆଜ୍ଞା 20-25 ବର୍ଷ କଥା ମୁଁ କହୁଛି ଆଜ୍ଞା।
ତ ଇଏ କେତେ ବର୍ଷ ତଳର କଥା ଆପଣ କହିପାରିବେ? 20-25 ବର୍ଷ ତଳର କଥା।
ବହୁତ ପୁରୁଣା ଠାକୁର ଇଏ ଠାକୁର
ଏବଂ ଆପଣ ହେତୁ ପାଇଲାଠୁ କେବେଠୁ କୋଉ ପୂଜା ହଉଛନ୍ତି?
ଆଜ୍ଞା।
ତଥାପି ଆପଣ ହେତୁ ପାଇଲାଠୁ
ଆଜ୍ଞା, ଆମେ ତ ଦେଖିଲୁ ପାଖାପାଖି 25-30 ବର୍ଷ ହେବ ଆଜ୍ଞା।
25-30 ବର୍ଷ ହବ।
ଆମେ ଛୋଟ ଛୋଟ ହେଇଥିଲୁ ଆଜ୍ଞା, ଆମେ ଠାକୁରଙ୍କୁ ଦେଖିଛୁ
ଆସନ୍ତୁ ଆଡ଼େ। ତ ଏଠାରେ କୋଉ କୋଉ ବୃକ୍ଷ ପୂଜା ପାଉଛନ୍ତି ତା ବିଷୟରେ ଟିକେ କିଛି କହିବେ?
ଆଜ୍ଞା। ଏଠି ତିନୋଟି ଗଛ ଅଛି। ଗଛ ଗୋଟେ ହେଲା ବର, କେନ୍ଦୁ, ବଉଳ, ତିନୋଟି ଗଛ ଏଠି ପୂଜା ପାଉଛନ୍ତି।
ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ପୂଜାରୀଙ୍କ କହିବା ହିସାବରେ ବରଗଛ,
କେନ୍ଦୁ, ବଉଳ,
କେନ୍ଦୁ ଗଛ ଏବଂ ବଉଳ କୋଳି ଗଛ। ଏବଂ ଏଇ ବୃକ୍ଷରେ ଯୋଉ ଆମେ ଦେଖୁଛୁ ବର୍ତ୍ତମାନ ଏଠାରେ ସବୁ ବନ୍ଧା ହେଇଛି ଶଙ୍ଖା, ନାଲି ଶଙ୍ଖା ଏବଂ ଯୋଉ ଆମର ଯୋଉ ବନ୍ଧା ହେଇଛି କପଡ଼ା ଯୋଉ ବନ୍ଧା ହେଇଛି ଚଉତୁରୀୟ, ତାକୁ କାହିଁ ବନ୍ଧା ହଉଛି କି ସେ ବିଷୟରେ କୁହନ୍ତୁ।
ଚୁନୁରି କପଡ଼ା ଆଜ୍ଞା। ସବୁ ପାଇଁ, ଗାଈ ଗୋରୁଙ୍କ ପାଇଁ, ପୁଅ ଝିଅ ହେଉନି କି ବାହାଘର ହେଉନି, ସବୁ ପାଇଁ ଠାକୁରଙ୍କ ପାଇଁ ବିଖ୍ୟାତ। ଯିଏ ଯୋଉ ମାନସିକରେ ବାନ୍ଧିକି ଗଲା, ସମସ୍ତଙ୍କ କାମ ଆଜ୍ଞା ପୁରା ସକ୍ସେସ୍ ସେଠି ହେଇଛି
ତାହେଲେ ଯେକୌଣସି ଗୋମାତାର କଷ୍ଟ ଲାଘବ ହଉ କିମ୍ବା କାହାର ବାହାଘର ହେଇପାରୁନି, କାହାର କୋଉ ଅସୁବିଧା ଅଛି,
ଆଜ୍ଞା। ଆଜ୍ଞା, ସବୁ ପ୍ରକାର ପାଇଁ ଠାକୁରଙ୍କ ପୁରା ବିଖ୍ୟାତ।
ମାନେ ମାନସିକ ରଖିକି ଏଠାରେ ବନ୍ଧା ଗଲେ,
ମାନସିକ ରଖିକି ବାନ୍ଧିକି ଗଲେ, ଯେ ଯାହାର ଯାହାର ମନସ୍କାମନା ପୂର୍ଣ୍ଣ ହେଲା ପରେ ଏଠି ଆସିକି ଠାକୁରଙ୍କ ପାଖରେ ଭୋଗରାଗ କରିକି ଏଠୁ ଯିଏ ଗୋଟେ କେତେ ତ ବନ୍ଧା ହେଇଛି, ଯେଉଁଟା ଖୋଲିକି ବିସର୍ଜନ କରିଦେଇକି ଠାକୁରଙ୍କ ପାଖରେ ଯାହା ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି ଏଠୁ
ଧର ଏ ଭିଡ଼ିଓ ଜଣେ ଦେଖୁଛନ୍ତି, ସେ କିଭଳି ଭାବରେ ବିଧିଟାକୁ ପ୍ରଥମରୁ ଆରମ୍ଭ କରିବେ ଟିକେ ଖୋଲିକି କୁହନ୍ତୁ ଭଲ।
ଆଜ୍ଞା। ମାନେ ଏଇଟା ଯେଉଁ ବନ୍ଧା ହେଉଛି,
ହଁ, ଏଇ ଯୋଉ ବନ୍ଧା ହେଇଛି।
ଏଇଟା ବନ୍ଧା ହେଉଛି ଆଜ୍ଞା। ଏଇଟା ଏଠି ସବୁ ଦୋକାନରେ ଆଜ୍ଞା ମିଳୁଛି, ବୁଝିଲେ ନା ନାହିଁ?
ହୁଁ
ଦୁଇ ପଟ ଶଙ୍ଖା, ଗୋଟେ ପଟ ଚୁନୁରି।
ହୁଁ।
ଏଇଟା ତା ଦେହରେ ଗୋଟେ ଗୁଆ ବନ୍ଧା ହେବ, ବୁଝିଲେ ନା ନାହିଁ? ସେଇଟା ଠାକୁରଙ୍କ ପାଖରେ ଲଗେଇକି ଆସିଲେ, ଲଗେଇକି ଆପଣ ଯାହା ଆପଣଙ୍କ ମନରେ ମାନସିକ ଥିବ, ଆପଣ ଆସିକି ଏଇଠି କହିକି ଠାକୁରଙ୍କ ପାଖରେ ଜଣେଇକି ଏଇଠି ଆପଣଙ୍କ ମନରେ, ପ୍ରଭୁ ମୋର ଏଇ ମନସ୍କାମନା ପୂରଣ କରନ୍ତୁ, ମୁଁ ଆପଣଙ୍କ ପାଖରେ ଯାହା ମାନସିକ କରିବି ଗଲେ ମୋ ମନସ୍କାମନା ପୂରଣ ହେଲା ପରେ ମୁଁ ଆସିକି ଆପଣଙ୍କ ପାଖରେ ପୂରଣ କରିକି ଯିବି, ଏଇଆ କହିକି ବାନ୍ଧିଲେ ତାଙ୍କର କାମ ହେଇଗଲା ପରେ ସିଏ ଏଠି ଆସିକି ଭୋଗରାଗ କରିକି ଯାଆନ୍ତି ଏଠୁ
ଆମେ ଗୋଟେ କଥା ଶୁଣିଥିଲୁ, ଗୋଟେ ଆଲୌକିକ ଘଟଣା ଯେ ବାତ୍ୟା ହେଇଥିଲା, ସବୁଠି ଗଛ ଭାଙ୍ଗି ଯାଇଥିଲା, କିନ୍ତୁ ଏଇ ଯୋଉ ହରିଶହଦେବଙ୍କର ଏଇ ଯୋଉ ତିନୋଟି ବୃକ୍ଷ ଅଛି, ସେ କିଛି ଆଘାତ ପ୍ରାପ୍ତ ହେଇନଥିଲା।
ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ସେମିତି କିଛି ହେଇନି। ଠାକୁରଙ୍କର ଗଛ ଯେମିତିକି ସେମିତି ଥିଲା।
ଏହା ସତ୍ୟ ଘଟଣା।
ଯେତିକି ବି ଆଜ୍ଞା ସତ ଘଟଣା, ଯେତିକି ବି ଗଛରୁ ପତ୍ର ଝଡ଼ିଥିଲା, ଇଏ 3 ଦିନ ଭିତରେ ଆଜ୍ଞା ସବୁ କଅଁଳିଗଲା। ଠାକୁର ମହାତ୍ମା ବହୁତ।
ତ ଚାଲନ୍ତୁ, ଠାକୁରଙ୍କର କୋଉଠି ଭୋଗ ହଉଛି, କୋଉଠି ଜଳ ଆସୁଛି, କୋଉଠି କଣ ହଉଛି, ଚାଲନ୍ତୁ ଦେଖିବା।
ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଇଏ ଆଜ୍ଞା ନବଗ୍ରହ ଏଠି ଅଛନ୍ତି, ବୁଝିଲେ ନା ନାହିଁ ଆଜ୍ଞା? ଆମର ମାଘ ମାସ ସପ୍ତମୀ ବୁଡ଼ ଦିନ ଠାକୁରଙ୍କର ଏଠି ଆଜ୍ଞା ପୂଜା ହୁଏ, ମାଘ ମାସ ସପ୍ତମୀ ବୁଡ଼ ଦିନ, ବୁଝିଲେ ନା ନାହିଁ? ଏଠି ନବଗ୍ରହଙ୍କର ହୋମ ହୁଏ, ବହୁତ ପ୍ରକାର ଲୋକ ଆସନ୍ତି, ଏଠି ହୋମ ହୁଏ। ଯାହାର ଯାହା ମାନସିକ ଥାଏ ଏଠି ଘିଅ ଆଣିକି ଠାକୁରଙ୍କ ପାଖରେ ଦେଲେ ଏଠି ଠାକୁରଙ୍କ ପାଖରେ ତାଙ୍କର ଯାହାର ଯାହାର କାମ ହେଇଛି ଏଠି ଆସିକି ପୂଜାପୂଜି କରିକି ଯାଆନ୍ତି। ମାଘ ମାସ ସପ୍ତମୀ ବୁଡ଼ ଦିନ ଏଠି ପୂଜାପୂଜି ହୁଏ, ନବଗ୍ରହ ଏଠି ଅଛନ୍ତି।
ଜାଣିଛୁ ଯେ କୌଣସି କଳ ଫଳରୁ ପାଣି ଯାଏନି ପ୍ରଭୁଙ୍କ ଭୋଗ ପାଇଁ।
ଯାଏନି ଆଜ୍ଞା।
ତ ତାଙ୍କର ଏଇ ଯୋଉ କୂଅ ଫୁଅ କୋଉଠି ଅଛି ଦେଖାନ୍ତୁ।
ଆଜ୍ଞା, ଏଇଠି ଅଛି କୁହ, ଏଠି ଅଛି
ଏଇ କୂଅରୁ କଳ ତ ଆପଣ ଦେଖିପାରୁଛନ୍ତି, ଏଇ କୂଅରୁ ପ୍ରଭୁଙ୍କ ପାଇଁ ପାଣି ଜଳ ଯାଉଛି।
ଆଜ୍ଞା।
ଚାଲନ୍ତୁ, ତ ଆସନ୍ତୁ ଦେଖିବା ଏଠି କଣ ହଉଛି ଲୋକଙ୍କ ପାଇଁ।
ଆଜ୍ଞା ଆଜ୍ଞା, ଏଇଟା ଆଜ୍ଞା ଠାକୁରଙ୍କର ମୁଖ୍ୟ ଭୋଗ ଭାଙ୍ଗ।
ସେଠି ଛିଡ଼ା ହେଇ କୁହନ୍ତୁ।
ଏଇ ଆଜ୍ଞା ଠାକୁରଙ୍କର ମୁଖ୍ୟ ଭୋଗ ଭାଙ୍ଗ। ଏଠି କ୍ଷୀର ଜନ୍ମ କଲେ କ୍ଷୀର ଭାଙ୍ଗ ଠାକୁରଙ୍କ ପାଖରେ ପୂଜା ହୁଏ। ଆଉ ଠାକୁରଙ୍କର ଚୂଡ଼ା ଘଷା ଏଠି ପୁରା ପ୍ରସିଦ୍ଧ ଆମ ପୁରୀ ଜିଲ୍ଲା ଭିତରେ, ବୁଝିଲେ ନା ନାହିଁ?
ତ ପ୍ରଭୁଙ୍କର ଟିକେ ପରିଚୟ ଦିଅନ୍ତୁ।
ପ୍ରଭୁଙ୍କ ନାଁ ହେଲା ଆଜ୍ଞା ହରିଶହଦେବ, ହରିଆ ବୁଢ଼ା କହୁଛନ୍ତି। ଏଠି ବିଷ୍ଣୁ ମହାଦେବ ଦୁଇ ଜଣ ଯାକ ମିଶିକି ଅଛନ୍ତି ଏଠି, ବାବା ଯାକ ଏଠି ମିଶିକି ଅଛନ୍ତି ମହାଦେବ।
ବିଷ୍ଣୁ ଏବଂ ମହାଦେବ,
ଏଠି ତୁଳସୀ ବେଲପତ୍ର ମନ୍ଦରା ଫୁଲ ସବୁ ଆଜ୍ଞା ଲାଗି ହେଉଛି।
ସେଇଥିପାଇଁ ନାମକରଣ ହେଇଛି ହରିସହ ଦେବ।
ହରିଶହଦେବ ଏଠି ଆଜ୍ଞା ଗରୁଡ଼ ବୃଷଭ ଦୁଇ ଜଣ ଯାକ ଅଛନ୍ତି, ବୁଝିଲେ ନା ନାହିଁ?
ହରିସହ ଦେବ।
ଗଙ୍ଗେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମନ ସନ୍ନିଧି ଟିକେ ଆପଣ ଟିକେ ତାଙ୍କ ହାତ
ହଁ,
ତ ଆମେ ଦୂରରେ ଥାଇକି ଶୁଣୁଛୁ, ବିଶ୍ୱର କୌଣସି କୋଣରେ ବି ଲୋକ ଭକ୍ତ ଥାଆନ୍ତୁ, ଯଦି ତାଙ୍କର ଗୋମାତାର କିଛି ଅସୁବିଧା ହୁଏ, ସ୍ୱାସ୍ଥ୍ୟଗତ ହଉ ଯେକୌଣସି ହଉ, ସେଠାରେ ସେ କ'ଣ ମନାସନ୍ତି ଏମିତିକି ତାଙ୍କ ଗୋମାତା ଆରୋଗ୍ୟ ଲାଭ କରେ।
ଖୁଣ୍ଟମୂଳେ ଆଜ୍ଞା ଜୋରିମାନା ଠାକୁରଙ୍କ ପାଖରେ, ଠାକୁରଙ୍କ ନାଁରେ 10 ଟଙ୍କା 5 ଟଙ୍କା ଯାହା ଥୋଇବେ ଠାକୁରଙ୍କ ନାଁରେ ମାନସିକ କରି ସେଇଠି ମୁଣ୍ଡିଆ ମାରିଦେବେ, ପ୍ରଭୁ ମୋ ଗାଈର ଦେହ ଭଲ ହେଇଯାଉ, ଭଲ କରିଦିଅ, ମୁଁ ଯାଇକି ଆପଣଙ୍କ ପାଖରେ ମୋ ଗାଈର ଦେହ ଭଲ ହେଇଗଲେ ଭାଙ୍ଗୁସୁମା କରିକି ଆସିବି। ଏଇଟା ଯିଏ ମାନସିକ କଲା ସେ ଗାଈର ସାଙ୍ଗେ ସାଙ୍ଗେ ଦେହ ଶରୀର ଆରୋଗ୍ୟ ହୋଇକି ଏଠି ଯିଏ ମାନସିକ କରିଥାଏ ଆସିକି ଭାଙ୍ଗ କୁସୁମା କରିକି ପୂଜା କରିକି ଯାଆନ୍ତି ଠାକୁରଙ୍କ ପାଖରେ।
ଦୁନିଆର ଯେକୌଣସି ସ୍ଥାନରେ ମନାସିବେ, ଗୋମାତା ଆରୋଗ୍ୟ ଲାଭ କଲା ପରେ ସେ ଏଠାରେ ଆସିକି ଯୋଉ କ'ଣ କ'ଣ ଭୋଗ ସବୁ କରନ୍ତି।
ଆଜ୍ଞା ଆଜ୍ଞା, କ୍ଷୀର ଭାଙ୍ଗ ଠାକୁରଙ୍କର ମୁଖ୍ୟ ଭୋଗ, କଞ୍ଚା କ୍ଷୀର ଭାଙ୍ଗ,
ପ୍ରଭୁଙ୍କର ହରିସହ ଦେବଙ୍କର ମୁଖ୍ୟ ଭୋଗ ହଉଛି କଞ୍ଚା ଭାଙ୍ଗ ଏବଂ
କଞ୍ଚା କ୍ଷୀର ଆଉ ତା ସାଙ୍ଗକୁ ଭାଙ୍ଗ ମୁଖ୍ୟ ଭୋଗଟା।
ଭାଙ୍ଗ ମୁଖ୍ୟ ଭୋଗ, ଆଉ ତା ସାଥିରେ ଖଇ ଉଖୁଡ଼ା ଯାହା ଭୋଗ।
କହି ଚୂଡ଼ା କଦଳୀ ଠାକୁରଙ୍କର ପ୍ରସିଦ୍ଧ ପୁରା ଆମ ପୁରୀ ଜିଲ୍ଲା ଭିତରେ। ଚୂଡ଼ା କଦଳୀ ଠାକୁରଙ୍କ ପାଖରେ ଏଠି ପୁରା ପ୍ରସିଦ୍ଧ, ଆଉ ଡାଲମା ଠାକୁରଙ୍କର।
ଆମର ଏଠି ପ୍ରଭୁଙ୍କର କ'ଣ କ'ଣ ବର୍ଷ ସାରା ପୂଜା ପର୍ବାଣୀ ଏଠି?
ପୂଜା ପର୍ବାଣୀ ଠାକୁରଙ୍କର ଆଜ୍ଞା ଅଛି, ଚନ୍ଦନ ଯାତ୍ରା ଅଛି, ତାପରେ ମହାଶିବରାତ୍ରି ଜାଗର ଅଛି, ଆଉ ଠାକୁରଙ୍କର ମେଳନ ଅଛି ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା ଦିନେ ଥିବ ଠାକୁରଙ୍କର 2 ରାତି ଏଠି ମେଳନ ହୁଏ, ବୁଝିଲେ ନା? ବହୁତ ଲୋକ ଆସନ୍ତି, ଯାତ୍ରା ଫାତ୍ରା ଏଠି ଠାକୁରଙ୍କର ହୁଏ 2 ରାତି।